Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ଅପସନାଲ୍ର selected top 25 MCQ question answer discussion କରିବା ଏବଂ ଯଦି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଲା, କର୍ମ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଗଣିତ? କର୍ମ, ଭକ୍ତି ଓ ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଗଣିତ ନା ତାହା ଅକର୍ମରେ ପରିଗଣିତ। ତ ମୁଁ ଏଠାରେ ଅପସନ୍ ଡିସ୍କସନ୍ କରୁନାହିଁ, ଓନ୍ଲି ଆନ୍ସର୍ ଗୁଡ଼ାକ କହିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ ରହିଲା, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ତ କେଉଁ ଗୀତାର କେଉଁ ଅଧ୍ୟାୟରେ ନା ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। ନେକ୍ସଟ ରହିଲା, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ ନା ଫରାସୀ ବିପ୍ଳବ ଘଟଣାରୁ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି ସୃଷ୍ଟି ହୋଇଥିଲା। ନେକ୍ସଟ ଦେଖିବା ଯେ କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି ନା ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ ରହିଲା, ଆଧୁନିକ ଟେକ୍ନୋଲୋଜି ମଣିଷ କ'ଣ ପାଇଁ ଦାୟୀ? ଆଧୁନିକ ଟେକ୍ନୋଲୋଜି ମଣିଷ କ'ଣ ପାଇଁ ଦାୟୀ? ସବୁ ଏ ଦୁର୍ଦ୍ଦଶା ପାଇଁ ଦାୟୀ। କ'ଣ ନା ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ନେକ୍ସଟ ରହିଲା, ପରିବାରର ଅନ୍ୟମାନଙ୍କ ସହିତ କାହାର ସଂଯୋଗ ଆଦୌ ନଥିଲା? ପରିବାରର ଅନ୍ୟମାନଙ୍କ ସହିତ କାହାର ସଂଯୋଗ ଆଦୌ ନଥିଲା ନା କାହାର ନା ମାନସିକ ସଂଯୋଗ କାହାର ନଥିଲା। ନେକ୍ସଟ ଦେଖିବା ଯେ ମେହେରଙ୍କ ଛବିକୁ ଦେଖି ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା ନା ଟେବୁଲଟିଏ ଦରକାର ପଡ଼ିଲା। ନେକ୍ସଟ ଦେଖିବା ଯେ କବି ଗଙ୍ଗାଧର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କ ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ନା ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ ନା କ୍ଳାନ୍ତି ଆସିଯିବା ସ୍ୱାଭାବିକ। ନେକ୍ସଟ ଦେଖିବା, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠି ରହନ୍ତି? ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠି ରହନ୍ତି ନା କଲିକତାରେ ରୁହନ୍ତି। Option D is the right answer, କଲିକତାରେ ରୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯିଏ ଦିନେ ମାସକୁ 5000 ପାଉଥିଲେ ସେ ଆଜି କ'ଣ ବି ନୁହନ୍ତି? ମାନେ ଯିଏ ମାସକୁ 5000 ଟଙ୍କା ପାଉଥିଲେ, ମାନେ ସେ ସେତେବେଳେ ସେ ସମୟରେ 5000 ଯିଏ ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି ବୋଲି କହିଛନ୍ତି। ସେ ଦି କଡ଼ାର ନୁହନ୍ତି ବୋଲି କହିଛନ୍ତି। ନେକ୍ସଟ ରହିଲା, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି ନା ଖଟ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ସାହିତ୍ୟିକ କ'ଣ ହେଲେ ନା ଛାନିଆରେ ହୁରୁଡ଼ିଲେ। କ'ଣ ନା ଛାନିଆରେ ହୁରୁଡ଼ିଲେ। Option C is the right answer. Next question, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା ନା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା କବି, ଅବିଭକ୍ତ ଜିଲ୍ଲା କବିକୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମିସ୍ ଲୁନା କେଉଁଠାରେ ଟ୍ରାନ୍ସଫର ହୋଇ ଆସିଥିଲେ? ମିସ୍ ଲୁନା କେଉଁଠାରେ ଟ୍ରାନ୍ସଫର ହୋଇ ଆସିଥିଲେ ନା ବିହାରରୁ ଟ୍ରାନ୍ସଫର ହୋଇ ଆସିଥିଲେ। ନେକ୍ସଟ ରହିଲା, ପରଶୁରାମଙ୍କ ପିଠିରେ କେଉଁ ଛାଲ ପକାଇଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ତ ପିଠିରେ ବ୍ୟାଘ୍ର ଛାଲ ପକାଇଥିଲେ। Option B is the right answer. Parashuram ପିଠିରେ ବ୍ୟାଘ୍ର ଛାଲ, କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସରସ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ? ତ ସରସ ସୁନ୍ଦରୀ ନବରସରେ ଗୁଣଗ୍ରାହୀ। ସରସ ସୁନ୍ଦରୀ ହେଉଛି ନବରସରେ ଗୁଣଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାର ଅଧମ ଗତି ବୋଲି କୁହାଯାଇଛି? ମାନେ କହିଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାର ଅଧମ ଗତି ବୋଲି କହିଛି ନା ରାଜ୍ୟ ପ୍ରାପ୍ତିର ଅଧମ ଗତି ବୋଲି କହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ତ ପଦ୍ମ ନିକଟରେ ମଧୁକରମାନେ ସମାକୁଳ ହୋଇ ପଡ଼ୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଏଇ ସମନ୍ୱିତ ଜ୍ଞାନର ସାଧକ ନହେଲେ, ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଗଣିତ ହୁଏ? ତ କର୍ମ ଅକର୍ମରେ ପରିଗଣିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜାତୀୟତାବାଦର ସ୍ଲୋଗାନ ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ମାନେ ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ତ ଗୋଳିଆ ପାଣି, option A is the right answer. ଗୋଳିଆ ପାଣି, ସରି, ଏଇଟା ଗୋଳିଆ ପାଣି ନାହିଁ। ଜାତୀୟତାବାଦର ସ୍ଲୋଗାନ ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ ନା ଭ୍ରାତୃତ୍ୱ ହେଲା, ଭ୍ରାତୃତ୍ୱ। ତ ଏ ବହିରେ ଆନ୍ସର୍ ଦେଇଛି, ମାନେ ଯେଉଁ ଟେଷ୍ଟ ପେପରରେ ଗୋଳିଆ ପାଣି ଦେଇଛି। ତ ଏଥିମଧ୍ୟରୁ କେଉଁଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲା ନା ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁଅ ଥିଲା। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ନା ତିନୋଟି ପୁଅ ଥିଲା। ବଡ଼ ପୁଅ କ'ଣ ନେତା ହୋଇଥିଲା, ମଝିଆ ପୁଅ ମଦ ପିଉଥିଲା ଏବଂ ସାନ ପୁଅ ଯିଏକି ସନ୍ନ୍ୟାସ ହେଲା। ତାଙ୍କର ତିନୋଟି ପୁଅ ଥିଲା। ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସନ୍ଧି କର। ଉତ୍ ଯୋଗ ଛେଦ ଉଚ୍ଛେଦ। ଉତ୍ ଯୋଗ ଛେଦ କ'ଣ ନା ଉଚ୍ଛେଦ। ନେକ୍ସଟ ରହିଲା, ସନ୍ଧି ବିଚ୍ଛେଦ କର। ନାୟକ। ନାୟକ କ'ଣ? ନଈ ଯୋଗ ଅକ, ନାୟକ। ତ ଏଇ ଭିଡ଼ିଓଟିରେ ଆମେ ଟପ୍ 25 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ଅପସନାଲ୍ ଓଡ଼ିଆର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଆଉ କେଉଁ ସବଜେକ୍ଟର ଯେକୌଣସି କ୍ୱେଶ୍ଚିନ୍ ଆନ୍ସର୍ କିମ୍ବା ଡାଉଟ୍ କି ଅବୁଝା ରହୁଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ମୁଁ ତାହାର ନିଶ୍ଚୟ ସଲ୍ୟୁସନ୍ ଆଣିବି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ରହୁଛି। Thank you for watching this video.